ଆମ ବାଡିରେ ଅମୃତଭଣ୍ଡା ହେଇଥିଲା, ସେ ଅମୃତଭଣ୍ଡା ବେଶୀ ପାଚି ଯାଇଥିଲା। ଯୋଉଟା କି ବେଶୀ ପାଚି ନଥିଲା ତାକୁ ସବୁ ଚୋପା ଛଡେଇକି ଆମେ ଖାଇଲୁ। ବାକି ଯୋଉଟା ପାଚି ଯାଇଥିଲା ତାକୁ ସବୁ ଆମେ ମୁହଁରେ ଲଗେଇଛୁ। ମୁଁ ଲଗେଇଛି, ଗୁଗୁ ବି ଲଗେଇଛନ୍ତି। ଦେଖନ୍ତୁ, ଲଗେଇ ସାରିଲା ପରେ 20 ମିନିଟ୍ ପରେ ଆମେ ଧୋଇଦେଲୁ। ଧୋଇ ସାରିଲା ପରେ ଆମ ମୁହଁ ସବୁ ଏମିତି ଗ୍ଲେଜ କରୁଛି।
ଆମ ବାଡ଼ିରେ ନା ବହୁତ ବଡ଼ ବଡ଼ ଅମୃତଭଣ୍ଡା ଗଛ ଅଛି। ତାକୁ ମାନେ କେହି ବି କାହାରି ହାତ ପାଏନି ତୋଳିବା ପାଇଁ। ଗୁଗୁ କିନ୍ତୁ ଯେହେତୁ ଘରେ ଅଛନ୍ତି, ତାଙ୍କୁ ମୁଁ ପଚାରିଲି, ଆଉ ବାଡ଼ିରେ ପାଚି ଯାଇଛି ଅମୃତଭଣ୍ଡା, ତମେ ପାରିପାରିବ, ତମ ହାତ ପାଇବ? କହିଲେ ହଁ ପାଇବ। ତେଣୁ ମୁଁ କହିଲି ହଉ ଚାଲ। ତାଙ୍କ ହାତ ବି ପାଉନଥାଏ, ସିଏ ଏମିତି ଡେଇଁ ଡେଇଁକି କଣ କଲେ ନା ସବୁ ପାରିଦେଲେ। ଯେତେକ ପାଚିଥିଲା ତାକୁ ସବୁ ପାରିଦେଲେ, ପାରିକିରି ଆଣିଲେ।
ଅମୃତଭଣ୍ଡାରେ ଯୋଉ କ୍ଷୀର ଅଂଶ ଲାଗିଥିଲା ତାକୁ ପାଇପରେ ଭଲ ଭାବରେ ଧୋଇ ଦେଇକି ମୋ ହାତକୁ ଧରିଦେଲେ, କାହିଁକି ନା କ୍ରିକେଟ ଖେଳିବେ ବୋଲି ବ୍ୟସ୍ତ ହେଇଗଲେଣି। କେହି ପିଲା ଆସିନାହାନ୍ତି, କିନ୍ତୁ କ୍ରିକେଟ ଖେଳିବା ପାଇଁ ପଳେଇଲେ।
ମୁଁ ଅମୃତଭଣ୍ଡା ନେଇ ଘରକୁ ପଳେଇ ଆସିଲି। ଆଉ ଭାଉଜ କହିଲେ ସବୁ ଯାକ କାଟ ନା, କିଛି କାଟ, ଯେତିକି ଖାଇବ ସେତିକି କାଟ, ଆଉ ସବୁ ଦିଅ, ମୁଁ ତାକୁ ଫ୍ରିଜରେ ରଖିଦେବି, ପଛରେ କାଟିଲେ ଆଉ ଯିଏ ସବୁ ଖାଇବେ। ମୁଁ କ'ଣ କଲି ନା ଗୋଟେ ଆଣିଲି ଯୋଉଟାକି ପୁରା ପାଚି ଯାଇଛି, କିନ୍ତୁ ପାଟିରେ ଖାଇଲା ବେଳେ ଯେମିତି ରୁଡ଼ୁ ରୁଡ଼ୁ ଲାଗୁଥିବ। ସେଇ ଅମୃତଭଣ୍ଡା ନା ମୋତେ ଭାରି ପସନ୍ଦ। ଆଉ ଆପଣମାନଙ୍କୁ କୋଉ ଅମୃତଭଣ୍ଡା ପସନ୍ଦ କମେଣ୍ଟରେ ନିଶ୍ଚୟ କହିବେ। ଅମୃତଭଣ୍ଡା କଟା ହେବା ଭିତରେ ଭାଉଜଙ୍କର ମୋର କଥା ହେଲୁ କି ଯୋଉଟା ଅଧିକ ପାଚି ଯାଇଛି ତାକୁ ଆମେ ମୁହଁରେ ଲଗେଇକିରି ମୁହଁକୁ ଗୋରା କରିଦେବା।
ଭାଉଜଙ୍କର ମୋର କିଛି ଅମୃତଭଣ୍ଡା ଖାଇ ଦେଇଥିଲୁ। ଭାଉଜ କହିଲେ ତମେ ଯାଅ, ସେଇଠି ଗୁଗୁ ଆଉ ପୁଅ ଖେଳୁଛନ୍ତି, ସେମାନଙ୍କୁ ସେଇଠି ଦେଇଦେବ, ସେମାନେ ସେଇଠି ଖାଇଦେବେ, କାହିଁକିନା ତାଙ୍କୁ ଯେତେ ଡାକିଲେ ବି ସେ ଘରକୁ ଆସିବେନି। ମୁଁ ବି ଆସି ଡାକି ଡାକି ଶୁଣୁନଥାନ୍ତି, ଶେଷରେ ଶୁଣିକି ଆସିଲେ ଖାଇବା ପାଇଁ। ପୁଅ କିନ୍ତୁ କହୁଥାଏ କି ନାଇଁ ମୁଁ ଖାଇବିନି। ଗୁଗୁ ତାକୁ ପାଟି କରୁଥାନ୍ତି, ଆଗେ ଆସ ଖାଇବୁ ଆସେ ଏମିତି କହିଲେ। ସେଠୁ ସିଏ କହିଲେ ହଉ ଖାଇବି। ଆଉ ତା ଦେହରେ ବ୍ଲାକ୍ ସଲ୍ଟ ଟିକେ ପକେଇଦେଲେ। ସେ କ'ଣ କରି ଦେଖୁନ, ପୁରା ଯୋଉଟା ନରମ ହେଇଯାଇଛି ସେଇଆକୁ ନେଉଛି ଖାଇବା ପାଇଁ। ତାର ଚୋପା ଛଡ଼ା ହେଇନି, ଖାଇଲା ଯେମିତି ପୁରା ଚୋପା ସହିତ ଚୋବେଇ ଖାଇଦେଉଛି, କହୁଛି ପିତା ଲାଗୁଛି। ଆଉ ଗୋଟେ ଅମୃତଭଣ୍ଡା ଯୋଉ କଟା ହେଇଥିଲା ସେଥିରୁ ନେଇ ଖଣ୍ଡେ ଖାଇଲେ, କହୁଛି ହଁ ଏଇଟା ଭଲ ଲାଗୁଛି। ତାଙ୍କୁ ଅମୃତଭଣ୍ଡା ପ୍ଲେଟ୍ ଦେଇ ଦେଇକି ମୁଁ ଘରକୁ ଆସି ଭାଉଜଙ୍କୁ କହିଲି, ଭାଉଜ ଚାଲ ଆମେ ମୁହଁରେ କ'ଣ କରିବା ନା ଟିକେ ଫେସିଆଲ କରିବା, ଆଉ ଏଇ ଯୋଉ ପାଚି ଯାଇଛି ଅମୃତଭଣ୍ଡା। ଆଉ ଭାଉଜ କହିଲେ ନାଇଁ ମୁଁ 4ଟା ବେଳେ କରିବି, ଏବେ ଖରା ହଉଛି, ତମେ କରିବ ଯଦି କର। ମୁଁ 15 ମିନିଟ୍ ମୁହଁରେ ଏମିତି ଘଷୁଛି, ଗୁଗୁ ଆସି ଟପକିନ୍ ପଡ଼ିଗଲେ, କହୁଛନ୍ତି କଣ ନା ଆଉ କ'ଣ କରୁଛ? ମୁଁ କହିଲି ଫେସିଆଲ କରୁଛି। ନା ମୋର ଟିକେ କରିଦଉନ। ମୁଁ କହିଲି ତମର କଲେ ପଇସା ପଡ଼ିବ। ଆସିଲେ ମୁହଁ ଦେଖେଇଦେଲେ, କାହିଁକିନା ଖରାରୁ ଆସିଥିଲେ, ମୁହଁ ଧୋଇ ଦେଇକିରି କହିଲେ ମୋର ଟିକେ କରିଦେ। ମୁଁ ତାଙ୍କର ବି କରିଦେଲି। 15 ମିନିଟ୍ ଏମିତି ଘଷିଲି, ଘଷି ଘଷି ତାଙ୍କ ମୁହଁ ବି ଗ୍ଲେଜ୍ କଲା। ମୁଁ କହିଲି ପଇସା ଦେଇଦେବ। କହିଲେ ଆ ଦେହରେ କ'ଣ ମିଶେଇଛ? ମୁଁ କହିଲି ନାଇଁ କିଛି ମିଶେଇନି। ନା ତମକୁ କାହିଁକି ପଇସା ଦେବି, ମୁଁ ବି ତ ପାରିଥିଲି ନା। ମୁଁ କହିଲି ହଉ ହେଲା। ଆଉ
ମୁଁ କହିଲି ହଉ ହଉ, ତମ ମୁହଁ ପାଇଁ ନଦେଲ ନାହିଁ, ମୋ ମୁହଁ ପାଇଁ କିନ୍ତୁ ଦେଇଦେବ। ମୁଁ ପାର୍ଲର ଯାଇଥିଲେ ମୋର ପୁଣି ପଇସା ଖର୍ଚ୍ଚ ହେଇଥାନ୍ତା କି ନାହିଁ? ଏକଥା କହିକି 15 ମିନିଟ୍ ତାଙ୍କ ମୁହଁ ବି ପୁରା ମସାଜ କଲି। ମସାଜ କରିସାରିଲା ପରେ ପୁରା 20 ମିନିଟ୍ ରଖିକିରି ମୁହଁକୁ ଯାଇକି ଧୋଇଲେ। ସେମିତି ଗଲା ଧୋଉଥାନ୍ତେ, ମୁଁ କହିଲି ସେମିତି ଧୋଉଥିବ। ତାପରେ ମୁହଁ ଧୁଆ ଛାଡିକିରି ଆସିଲେ, ସେଠୁ ମୁଁ ଗଲି ମୁହଁ ଧୋଇଲି। ମୁହଁ ଧୋଇ ସାରିଲା ପରେ ମୁଁ ତାଙ୍କୁ ପଚାରିଲି କି ଗୁଗୁ ଦେଖିଲ ମୋ ମୁହଁ କେମିତି ଦେଖାଯାଉଛି? କହିଲେ ଆରେ ବା, ଏ ଅତି ସୁନ୍ଦର ଦେଖାଯାଉଛି, ମାଗଣାରେ ତ ମୁହଁ ପୁରାପୁରି ଫେସିଆଲ ହେଇଗଲା ଭଳିଆ ଦେଖାଯାଉଛି, ତାହେଲେ ଭଲ ହେଲା। ଆଉ ଏମିତି ଅମୃତଭଣ୍ଡା ଯୋଉ ପାଚି ଯାଇଛି ମୁଁ ସବୁ ଆଣିକି ଏମିତି ଦେବି, ତମେ ମୁହଁରେ ଲଗେଇବ ଆଉ।